Hello friends, Sports A to ଜେଡ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସରୋଜ। ଅଷ୍ଟ୍ରେଲିଆ ବିପକ୍ଷରେ ବିଶ୍ୱକପ୍ ଫାଇନାଲ ହାରିବା ପରେ ଏକ ଟି-20 ସିରିଜ୍ ଖେଳିବାକୁ ଯାଉଛି ଭାରତ। ସମାନ ଅଷ୍ଟ୍ରେଲିଆ ବିପକ୍ଷରେ ହିଁ ଭାରତ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳିବ। ଆଉ ଏହି ସିରିଜ୍ ପାଇଁ ସୋମବାର ଦଳ ଘୋଷଣା କରାଯାଇଛି। ଆଉ ଏହି ଦଳରେ ଅଧିନାୟକ ରହିଛନ୍ତି ବିସ୍ଫୋରକ ମିଡଲ ଅର୍ଡର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ। ନିୟମିତ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଆହତ ହୋଇ ଟିମ୍ରୁ ବାଦ୍ ପଡ଼ିଥିବା ବେଳେ ଟି-20 ଦଳର ଉପ ଅଧିନାୟକ ରହିଥିବା ସୂର୍ଯ୍ୟଙ୍କୁ ଅଧିନାୟକ ଦାୟିତ୍ୱ ପ୍ରଦାନ କରାଯାଇଛି। ଏହା ସହିତ ଓପନିଂ ବ୍ୟାଟ୍ସମ୍ୟାନ୍ ଋତୁରାଜ ଗାୟକୱାଡଙ୍କୁ ଉପ ଅଧିନାୟକ ଭାବେ ଘୋଷଣା କରାଯାଇଛି। ତେବେ ପ୍ରଥମ ତିନି ମ୍ୟାଚ୍ ପାଇଁ ଶ୍ରେୟସ ଆୟାର ଭାରତୀୟ ଦଳରୁ ବାଦ୍ ପଡ଼ିଥିବା ବେଳେ ଅନ୍ତିମ ଦୁଇ ମ୍ୟାଚ୍ରେ ସେ ଦଳକୁ ପ୍ରତ୍ୟାବର୍ତ୍ତନ କରିବେ ଏବଂ ଅନ୍ତିମ ଦୁଇ ମ୍ୟାଚ୍ ପାଇଁ ଆୟରଙ୍କୁ ଉପ ଅଧିନାୟକ ଘୋଷଣା କରାଯାଇଛି। ଆହତ ହୋଇ ବିଶ୍ୱକପ୍ରୁ ବାଦ୍ ପଡ଼ିଥିବା ଅକ୍ଷର ପଟେଲ ଏହି ଦଳକୁ ପ୍ରତ୍ୟାବର୍ତ୍ତନ କରିଥିବା ବେଳେ ବାଦ୍ ପଡ଼ିଛନ୍ତି ଶାହବାଜ ଅହମ୍ମଦ। ସେହିପରି ସଞ୍ଜୁ ସାମସନଙ୍କୁ ବାଦ୍ ଦିଆଯାଇ ତାଙ୍କ ସ୍ଥାନରେ ଇଶାନ କିଶନଙ୍କୁ ଦଳରେ ସାମିଲ କରାଯାଇଛି। ଜିତେଶ ଶର୍ମା ଅନ୍ୟତମ ୱିକେଟ୍ କିପର ଭାବେ ଦଳରେ ରହିଥିବା ବେଳେ ଜସପ୍ରୀତ ବୁମରାଙ୍କୁ ବିଶ୍ରାମ ଦିଆଯାଇ ତାଙ୍କ ସ୍ଥାନରେ ପ୍ରସିଦ୍ଧ କ୍ରିଷ୍ଣାଙ୍କୁ ସାମିଲ କରାଯାଇଛି। ଆଜିର ଏପିସୋଡଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ସ୍ପୋର୍ଟସ ସମ୍ବନ୍ଧୀୟ ଅଧିକ ଅପଡେଟ୍ ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।